ମାୟା କହିବେ, ଅବଶ୍ୟ ତୁ ଠିକ୍ କଥା କହିଛୁ ନନ୍ଦିନୀ, ଘର ଲୋକଙ୍କୁ ଗୋଟେ ସୁଯୋଗ ତ ମିଳିବା କଥା, କିନ୍ତୁ ଗୌରବକୁ ଜବ୍ ଦବା? ତାପରେ ନନ୍ଦିନୀ କହିବେ, ଆଣ୍ଟି, ଆପଣ କାହିଁକି ଏକଥା କହୁଛନ୍ତି ମୁଁ ସେ କଥା ବୁଝିପାରୁଛି, କିନ୍ତୁ ସେତେବେଳର କଥା ଅଲଗା ଥିଲା। ସେତେବେଳେ ଗୌରବ ଋଣରେ ବୁଡ଼ିକି ଥିଲେ, କିନ୍ତୁ ଏବେ ପରିସ୍ଥିତି ବଦଳି ସାରିଛି ଆଣ୍ଟି, ସେ ନିଜକୁ ବଦଳେଇ ସାରିଛନ୍ତି। ତାପରେ ଗୌରବ ଆସି କହିବେ, ବଡ଼ ମା, ମୁଁ ସତରେ ଭଲ ହେଇଯାଇଛି। ମୁଁ ମୋ ନିଜକୁ ବଦଳେଇ ଦେଇଛି। ରିମଝିମଙ୍କ ଭଳି ମୁଁ ବି କିଛି କରିବାକୁ ଚାହୁଁଛି। ଏବେ ମୁଁ ମୋ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛି ବଡ଼ ମା। ତାପରେ ଗୌରବ ମାୟାକୁ ହାତ ଯୋଡ଼ି କହିବେ, ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ବଡ଼ ମା। ତାପରେ ମାୟା ଗୌରବକୁ ଗୋଟେ ସୁଯୋଗ ଦିଅନ୍ତି। ତାପରେ ନନ୍ଦିନୀ କହିବେ, ଆଣ୍ଟି, ଫାର୍ଷ୍ଟ ଡେ ତ ପୁରା ଭଲ ଥିଲା। ଗୌରବକୁ ଟିକେ ଟିକେ ବୁଝେଇ ଦେଲେ ସାଙ୍ଗେ ସାଙ୍ଗେ ବୁଝି ଯାଉଥିଲେ। ମାୟା କହିଲେ, ଖୁସି ଲାଗିଲା ନନ୍ଦିନୀ ତୋ କଥା ଶୁଣି। ଗୌରବ ଯଦି ଏମିତି ଭଲରେ କାମ କରି ଚାଲେ, ତାହେଲେ ମୋତେ ଲାଗିବ ଯେମିତି ମୁଁ ମମତା ଆଉ ବିନୋଦଙ୍କର କିଛି ଋଣ ଶୁଝିପାରିଲି। ତାପରେ ଆଦର୍ଶ ଆସନ୍ତି ଆଉ କହନ୍ତି, କ'ଣ କରୁଛ ମା? ତାପରେ ପଲ୍ଲବୀ ଆସି କହିବେ, ତମେ କ'ଣ ଆଜି ଏତେ ଜଲ୍ଦି ଅଫିସରୁ ଫେରି ଆସିଲ? ଆଦର୍ଶ କହିଲେ, ଆରେ ମ୍ୟାଡ଼ାମ, ମୁଁ ଏବେ ଆମ ପାରାଦୀପ ଅଫିସରୁ ଭୁବନେଶ୍ୱର ହେଡ୍ ଅଫିସ ଟ୍ରାନ୍ସଫର ହେଇଯାଇଛି, ଆଣ୍ଡ thanks two Nandini. ତାପରେ ଆଦର୍ଶ ନନ୍ଦିନୀକୁ କହିବେ, ନନ୍ଦିନୀ, ତମେ ଏସବୁ ଆରେଞ୍ଜ କରିବା ଯୋଗୁଁ ମୋତେ ଏବେ ଟିକେ ରିଲାକ୍ସ ମିଳିବ। ତାପରେ ମାୟା ମମତାକୁ କହିବେ, ମମତା, ନନ୍ଦିନୀ ଏତେ ମ୍ୟାଚିଓର ଯେ ଆଦର୍ଶ ପଲ୍ଲବୀକୁ ଟିକେ ଟାଇମ୍ ମିଳିବ ବୋଲି ସେ ଆଦର୍ଶକୁ ହେଡ୍ ଅଫିସରୁ ଟ୍ରାନ୍ସଫର କରି ଆଣିଲା ଆଉ ନିଜେ ପାରାଦୀପ ଯାଇ ଆଦର୍ଶର ସବୁ କାମ କରି ଆସି ସାରିଲାଣି। ତାପରେ ନନ୍ଦିନୀ କହିବେ, ହଁ ଆଣ୍ଟି, ଆଦର୍ଶ ଆଉ ପଲ୍ଲବୀର ଖୁସି ପାଇଁ ମୁଁ କିଛି ବି କରିପାରେ। ତାପରେ ମମତା କହିବେ, ଦିଦି, ସେତେବେଳେ ଆମର କୋଉ ଋଣ ଶୁଝିବା କଥା କହୁଥିଲେ? ତାପରେ ନନ୍ଦିନୀ କହିବେ, ସମସ୍ତେ ଘରକୁ ଆସିଲା ପରେ ଆଣ୍ଟି ଆଜି ଗୋଟେ ଆନାଉନ୍ସମେଣ୍ଟ କରିବେ। ଆଦର୍ଶ ପଲ୍ଲବୀକୁ ଦେଖି କହିବେ, କି ଆନାଉନ୍ସମେଣ୍ଟ? ପଲ୍ଲବୀ କହିବେ, ମୁଁ ତ ଜାଣିନି। ତାପରେ ରିମଝିମ ଗୌରବର ଶାଢ଼ୀ ପିନ୍ଧା କଥା ଜାଣିକି କହିବେ, ଏ ଶାଢ଼ୀ ପିନ୍ଧି ଲେଡି ଭେଷରେ ଏନଜିଓ ଭିତରକୁ ଯାଇ ମୁନମୁନ ଆଉ ଅଭିନବ ଫଟୋ ଉଠେଇ ମିଡିଆକୁ ଦେଇ ସେଦିନ ତମେ ଯୋଉ ହଙ୍ଗାମା କରିଥିଲ, ବଡ଼ମା ବୋଧେ ତମ ଏଇ ଟ୍ୟାଲେଣ୍ଟକୁ ଦେଖି ନାହାନ୍ତି, ସେଥିପାଇଁ ସେ ତମକୁ ଜବ୍ ଦେଇଦେଲେ ନୁହେଁ? ସତ ସତ କୁହ ଗୌରବ, ଏ ଶାଢ଼ୀ ତମେ କୋଉଠୁ ଆଣିଲ? ମୋତେ ଗିଫ୍ଟ ଦେବା ପାଇଁ ଆଣିଥିଲ ନା? ତ ଦୋକାନର ନାଁ ନିଶ୍ଚୟ ଜାଣିଥିବ। ଗୌରବ କହିବେ, ମୁଁ କୋଉ ଦୋକାନରୁ କିଣିନି, ମୁଁ ତ ଅନଲାଇନରୁ କିଣିଛି।
ତାପରେ ନନ୍ଦିନୀ ଗୌରବ ଆଉ ରିମଝିମକୁ ତଳକୁ ଆସିବା ପାଇଁ ଡାକନ୍ତି।